ଯେଉଁଭଳି ଭାବରେ ଦିନକୁ ଦିନ ଶିକ୍ଷାର ଭିତ୍ତିଭୂମିକୁ ନଷ୍ଟ କରାଯାଉଛି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖେଳ ଖେଳାଯାଉଛି, ଏଠାକାର ମୁଖ୍ୟମନ୍ତ୍ରୀ ଯେ 22 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ଶାସନ କରୁଛନ୍ତି, ଗୋଟେ ସ୍ୱଚ୍ଛ ଶାସନ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହିଲେ ଡିଣ୍ଡିମା ପିଟୁଛନ୍ତି, ଏ ରାଜ୍ୟର ଶିକ୍ଷାର ବ୍ୟବସ୍ଥାକୁ କେଉଁଠି ପହଞ୍ଚୁଛନ୍ତି ଆପଣ ଆଗରେ ମୁଁ କହିଦେବାକୁ ଚାହୁଁଛି। ଆପଣମାନେ ଜାଣିଥିବେ, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଗୋଟେ ତଥ୍ୟ ଆସିକି ପହଞ୍ଚିଲା, 43,779 ପିଲା ଫର୍ମ ଫିଲପ୍ କରି ମଧ୍ୟ ପରୀକ୍ଷା ଦେଇପାରୁନାହାନ୍ତି। ଗୋଟେ ଚିନ୍ତାର ବିଷୟ ରାଜ୍ୟ ପାଇଁ। ଫର୍ମ ଫିଲପ୍ ହେଉଛି କିନ୍ତୁ ପିଲାମାନେ ପରୀକ୍ଷା ହଲ୍ରେ ନାହାନ୍ତି। ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି, ଯଦି ଫର୍ମ ଫିଲପ୍ କରିଛନ୍ତି ପିଲାମାନେ ଗଲେ କୁଆଡ଼େ? ଯଦି ପିଲା ପରୀକ୍ଷା ହଲ୍କୁ ଆସୁନାହାନ୍ତି, ଯଦି ଖବର ଆସୁଛି ଦେଢ଼ ବର୍ଷ କାଳ ଏମାନେ ରାଜ୍ୟରେ ନାହାନ୍ତି, ବାହାର ରାଜ୍ୟ ବାହାରେ ଦାଦନ ଖଟୁଛନ୍ତି, ତାହେଲେ ଏମାନଙ୍କ ଫର୍ମ ଫିଲପ୍ କରୁଛି କିଏ? କ'ଣ ପାଇଁ କରୁଛନ୍ତି? ସରକାର ଯେଉଁ ତଥ୍ୟ ଦେଇଥିଲେ, ମିଛ ତଥ୍ୟ ସାଧାରଣ ଲୋକମାନଙ୍କ ଆଗରେ, ରାଜ୍ୟ ଆଗରେ, କି ଆମ ରାଜ୍ୟରେ ମ୍ୟାଟ୍ରିକ ଡ୍ରପ୍ ଆଉଟ୍ ପିଲା ସବୁଠୁ ଅଧିକ କମ୍, ସେ ମିଛକୁ ଲୁଚେଇବା ପାଇଁ କରିଛନ୍ତି କି ପିଲାମାନଙ୍କ ଭବିଷ୍ୟତ ଖେଳ କରୁଛନ୍ତି କି? ଆଜି ଗୋଟେ ରାଜ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ସରକାର ଆଗରେ, କାରଣ ଯାହା କଥା ସାମ୍ନାକୁ ଆସିଛି, ଯେଉଁ ପିଲାମାନଙ୍କ ଫର୍ମ ଫିଲ୍ଅପ୍ ହେଇଛି ସେମାନେ କେରଳରେ, ଦିଲ୍ଲୀରେ, ମହାରାଷ୍ଟ୍ରରେ ଦାଦନ ଖଟୁଛନ୍ତି। 22 ବର୍ଷ ଶାସନ କାଳରେ ରାଜ୍ୟର ସ୍ଥିତି ଏହା, ଆର୍ଥିକ ସ୍ଥିତି ଏହା। ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନେ, ଯାହାର ବୟସ ମ୍ୟାଟ୍ରିକ ପ୍ଲସ୍ 16 ବର୍ଷ କମ୍ ପିଲାମାନେ, ଯଦି 16 ବର୍ଷର କମ୍ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେବେ, ବଞ୍ଚିତ ହେଇ ସେମାନେ ବାହାର ଦାଦନ ଖଟିବେ, ଏ ରାଜ୍ୟର ଆର୍ଥିକ ସ୍ଥିତି କୁଆଡ଼େ ଯିବ ଆପଣ ଚିନ୍ତା କରନ୍ତୁ। ରାଜ୍ୟ କୁଆଡ଼େ ଗତି କରେ ଆପଣମାନେ ଚିନ୍ତା କରନ୍ତୁ। ଛୋଟ ଛୋଟ ପିଲାମାନେ ପରୀକ୍ଷା ନ ଦେଇ ପାଠ ପଢ଼ାରୁ ବଞ୍ଚିତ ହେଇକି ବାହାର ବୁଲୁଛନ୍ତି। କ'ଣ ପାଇଁ? ରାଜ୍ୟରେ ଶିକ୍ଷାର ଭିତ୍ତିଭୂମି ନାହିଁ, ରାଜ୍ୟରେ ସ୍କୁଲ ମାନଙ୍କରେ ଟିଚର ନାହାନ୍ତି, କ୍ଲାସରୁମ୍ ନାହିଁ। ସାଧା ଲୋକ, ଗରିବ ପିଲାମାନଙ୍କ ପାଖରେ ଆର୍ଥିକ ସ୍ଥିତି ନାହିଁ ପାଠ ପଢ଼ିବା ପାଇଁ। ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଜାଗାରେ ଦିନକୁ ଦିନ ଦୁର୍ବଳ ହେଇ ଚାଲିଛି।